Hello guys, welcome back to my YouTube channel. ଦେଖନ୍ତୁ, ଏଇ ଷଣ୍ଢଟିର ଏଇ ଅବସ୍ଥା ଦେଖି ଆମେ ଖବର ଦେଇଥିଲୁ ତାରାକାନ୍ତ ସାର୍କୁ। ତ ଦେଖନ୍ତୁ, ଏବେ ଟ୍ରିଟମେଣ୍ଟ ଆରମ୍ଭ ହେଇଛି।
ସମସ୍ତଙ୍କୁ ନମସ୍କାର। ତ ମାନବିକତା ମଣିଷର ଶ୍ରେଷ୍ଠ ଧର୍ମ, ଏହାକୁ ସବୁବେଳେ ଆମେ ମନେ ରଖିବା ଦରକାର। ଆପଣମାନେ ଦେଖୁଥିବେ ଏ ଷଣ୍ଢର ଅବସ୍ଥା ଯେଉଁ ନିଆଁରେ ପୋଡ଼ି ହେଇ କେମିତି ହେଇଛି, ଯେଉଁ ସେ କଷ୍ଟ ପାଉଛି, ଦେଖିବେ ଯେଉଁ କଷ୍ଟ ପାଉଛି, ସେ କଷ୍ଟକୁ ଲାଘବ କରିବା ପାଇଁ, ଦୂର କରିବା ପାଇଁ ଆମେ ଭାଇମାନେ ସମସ୍ତେ ଲାଗିছে। ମାନସ ଭାଇ, ଅଭିସାର, ଆମ ହିରୋ ଅଛି, କିସ୍ର ଜଣେ ଷ୍ଟୁଡେଣ୍ଟ ଆମର ସଚିନ। ତ ଏ ହେଉଛି ଗୋଟେ ଭଲ କାମ, ଯେଉଁଟାକି ଇନସାନିୟତ ବଞ୍ଚି ରହିବା ଦରକାର। ଆପଣ ଆଇଏଏସ୍ ହୁଅନ୍ତୁ, ଓଏଏସ୍ ହୁଅନ୍ତୁ, ଟିଚର୍ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଇନସାନିୟତ ବଞ୍ଚି ରହିବା ଦରକାର। ସାଙ୍ଗେ ସାଙ୍ଗେ କଲ୍ କରୁ କରୁ ଅଭିସାର ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ। ଯେଉଁଠି ବି ଯାହା ଏମିତି କେସ୍ ହୁଏ, ସାଙ୍ଗେ ସାଙ୍ଗେ କଲ୍ କଲେ ସାଙ୍ଗେ ସାଙ୍ଗେ ଜଣେ ଅଭିଜ୍ଞ ଡକ୍ଟର ଯିଏକି ଆସିକି ସେବା ଶୁଶ୍ରୂଷାରେ ସହଯୋଗ କରନ୍ତି ଆଉ ଟ୍ରିଟମେଣ୍ଟ କରି ତାକୁ ଭଲ କରାନ୍ତି। ସେଇଟା ହେଉଛି ଆମକୁ ବହୁତ ଖୁସି ଲାଗେ ଯେ ଆମ ପାଖରେ ଜଣେ ଡକ୍ଟର ଅଛନ୍ତି ଆଉ ସେଥିପାଇଁ ସେବା କାମ ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ ହେଇପାରୁଛି। ଆପଣମାନେ ଦେଖୁଥିବେ, ଦେଖନ୍ତୁ। ହୁଁ, କର। ଆଜ୍ଞା।
ତାକୁ ବହୁତ ଆରାମ ଲାଗୁଥିବ।
ହଁ, ଆରାମ ମାନେ ଅଲଗା ପ୍ରକାର। ସେମାନେ ଦେଖୁଥିବେ କି ସେବା କାମ ପିଲାମାନେ ସମସ୍ତେ ସହଯୋଗ କରୁଛନ୍ତି, କେମିତି କାମ ଚାଲିଛି। ଷ୍ଟୁଡେଣ୍ଟ ମାନେ ଶିଖୁଛନ୍ତି, ଆମ କିସ୍ର ଷ୍ଟୁଡେଣ୍ଟ ମାନେ, ଏମାନେ ଫ୍ୟୁଚର ଷ୍ଟାର ଏମାନେ ଇଣ୍ଡିଆର। ତ ଏଇ ଯେଉଁ ସେବା କାମ ସବୁ ଚାଲିଛି, ଏମାନେ ଶିଖିକି ନିଶ୍ଚିତ ଭାବରେ ଭବିଷ୍ୟତରେ ମାନବିକତା କାମ କରିବେ। ଆମେ ଗର୍ବ ଅନୁଭବ କରୁ ଆମ ପିଲାମାନଙ୍କୁ ନେଇକି। 30,000 ପିଲା ଅଛନ୍ତି, ଏଠି ଯଦି 3,000 ପିଲା ଡକ୍ଟର ହେଇଯିବେ, ଭେଟେନାରୀ ଡକ୍ଟର, ତାହେଲେ ମୁଁ ଭାବୁଛି ଓଡ଼ିଶାରେ ବହୁତ ବଡ଼ ସମସ୍ୟାର ସମାଧାନ ହେଇପାରିବ, ମାନେ ଗୋମାତା ଆଉ ଯେକୌଣସି ପଶୁପକ୍ଷୀମାନଙ୍କ ସେବାରେ। ତ ସମସ୍ତଙ୍କୁ ଅନୁରୋଧ, ଏମିତି ଇନସାନିୟତ କାମ କରନ୍ତୁ, ମାନବିକତା କାମ କରନ୍ତୁ ଆଉ ହାରନ୍ତୁନି। ପାଖରେ ପଇସା ନାହିଁ ବୋଲି ହାରିଯିବା ନାହିଁ। ପାଞ୍ଚ ଜଣ ଏକାଠି ହେଲେ ନିଶ୍ଚିତ ଭାବରେ ସହଯୋଗ ମିଳିବ ଆଉ ସହଯୋଗରେ କାମ ହେଇପାରିବ। ପ୍ରଥମ ହେଲା ମନୋବଳ ରହିବା ଦରକାର। ହର ହର ମହାଦେବ, ଏତିକି କହୁଛି। ସମସ୍ତଙ୍କୁ ନମସ୍କାର, ରହିଲି, ଜୟ ଜଗନ୍ନାଥ।
ତମେ ଲଗାଅ ଆଉ ତମେ ପୋଛ, ମୁଁ ଲଗାଉଛି। ପୋଛ ତ ବରାବର ପୋଛ, ତେଲ ଲାଗିବ, ନହେଲେ ପୁଣି ବ୍ଲଡ଼ ହେଇଯିବ। ହଁ, ଗୋଟେ ପଏଣ୍ଟ ପୋଛିଲେ ସିନା ମୁଁ ସେ।